ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲ ଥିବେ। ଆଉ ଇହାଦେ ଟାଇମ୍ ହେଲାନ 12:30 ପାଖାପାଖି ହେଲାନ। ବାବୁ, କାଁ କରୁଛୁ? ଆଉ ମୁଇଁ ରନ୍ଧାବଢ଼ା ସବୁ ସରିଲାନ। ଆଜିକା ଆମେ ସୁଟିଂ ନି କରିନ ସକାଳୁ ସକାଳୁରୁ। ଆଉ ଇହାଦେ ଏଇଟା ମୁଇଁ ସୁଟ୍ କରୁଛେଁ। ଆଉ ରନ୍ଧାବଢ଼ା ତ ସରିଯାଇଛେ। ଆଉ ମୁଇଁ ଆଜ ବନେଇଛେଁ ଟମାଟର ଚଟନି ଆଉ ଧନିଆ ପତର, ଦେଖୁନ୍ ଏଇଟା। ଆଉ ଏଇଟା ଭାଜି ଶାଗ, ଆଉ ଏଇଟା ତରକାରୀ, ଦାଏଲ ଭାତ ହେଇଗଲାନ। ଆଉ ବାବୁ ଇହାଦେ ଶୋଇଥିଲା ବେଲେ ଆ ବେଟା ଇଆଡ଼େ। ଇହାଦେ ସେ ଉଠିଛେ ଆଉ ତାହାକେ ମୁଇଁ ଥଣ୍ଡା ହେଇଛେ ବେଶୀ ଟିକେ, ମୋତେ ଥଣ୍ଡା ଛାଡ଼ଲା କି ତାହାକେ ବେଲେ ହେଇଯାଇଛେ। ତ ମୁଇଁ ନାଇଁ ଗୁଧା ପୁଧା କରେ, ଟିକେ ପୋଛା ପୋଛି କରିନେମି, ତାପରେ ଖାଇବା। ଇହାଦେ 12:30 ତ ହେଇଗଲାନ ହେମିତି ହିଁ। କାଁ ହେଲା ବେଟା? ଦେଖୁନ୍, ମୁଇଁ ଏଇଟା ସୁଟିଂ କରୁଛେଁ ଯେ ଏଇଟା ମୋବାଇଲ ଦେଖିପାରିଲା ତ ସେଥିର ଲାଗି ସେ ଦେଖବାର୍ ଲାଗି ଏଇଟା ମତେ ଘିଚୁଛେ। ଦେଖୁନ୍ ବଦମାସ, ଦେଖୁନ୍ ଆମର ବଦମାସ। କାଁ ହେଲା ଏଇଟା? କାଁ ହେଲା? କାଁ ହେଲା? ଏନ୍ତା କରସି, କାଁ କରବ? ହେଥିର ଲାଗି ବୋଲେ ମୋର୍ ସୁଟିଂ ଟିକେ ନାଇଁ ହୁଏ, ଡିଷ୍ଟର୍ବ ହେଇଯାଏସି। କାଣା କରୁଥିବ ଦେଖିପାରିଲେ ହେଥିର ଲାଗି ବେଶୀ ସେୟାର କରି ନାଇଁ ପାରବା ଡେଲି ରୁଟିନ୍। ରହ ନା ବେଟା, ଟିକେ ରହ। ଠେଲଉଛୁ ବୋ। ଅ ବେଟା, ହଁ, ଆଦେ ଆଦେ ଆଦେ। ଦେଖୁନ୍, ଏଇଟା ମୁଇଁ ଲଗେଇ ନେମି, ଇହାଦେ ସେ ଦେଖବା ଟିକେ ବାଗିର୍ ମିନିଟ୍ କି 2 ମିନିଟ୍, ତାପରେ ଖାନା ପିନା କରବା। ରହ ନା ବେଟା, ଟିକେ ରହ। ଏ ଲଗେଇ ନେଉଛି, ରହ। କାଣା ଦେଖିବୁ? Johnny Johnny yes papa. ହାଏ କରିଦେ ବେଟା। ଏ ହାଏ ହାଏ ଦେ, ହାଏ କର। ବସ୍। ଦେଖୁନ୍, ସେ ମୋବାଇଲରେ ବିଜି ହେଲାନ। ଆଉ ଛୋଟ ଛୁଆ ଅଭ୍ୟାସ ନି କରବାର୍ କଥା, କାଁ କରବ? ସେ ନିଜେ ଦେଖୁଛୁ ମାତ୍ରକେ ସେ ବେଲେ ତ ଦେଖବାର୍ କେ କାନ୍ଦୁଛେ ନା ବେଲେ ହେନ୍ତା ତାହାକେ ସବୁବେଲେ ମୁଇଁ ନି ଦିଏ, କେତେବେଲେ ଯେନ୍ତା ଦେଇଦେସି ଟିକେ ଟିକେ। ଆଉ ମା ଆଉ ଆମର୍ ମିଷ୍ଟର ନାଇନ, ସେ ଯାଇଛନ୍ ଗାଁଟି ଯାଇଛନ୍। ସେ ନାନା ଗୁଟେ ଘର୍, ତାକର୍ ମା ପଡ଼ିଛନ୍, ଟିକେ ସିରିୟସ୍ ହେଇଛନ୍ ବେଲେ ତାହାକୁ ଦେଖି ଯିବାର ଥିଲା, ଦେଖି ଯାଇଛନ୍। ଆମେ ବେଲେ ଯିମୁ ବୋଲି କହୁଥିଲୁ ଆମେ ତିନି ପିଲା। ତ ମା କହିଲେ କି ତମେ ଅଲଗା କେବେ ଯିବନ, ମୁଇଁ ଦେଖିକରି ପଲେଇ ଆସିମି ବୋଲି କହିଲେ। ଆଉ ଏହି ନାନା ନା ଆମର୍ ଘରର୍ ଜଣେ ଅନ୍ ବାଇଟା, ସେ ରିଲେଟିଭ୍ ହିସାବେ ବହୁତ ଧୁରିଆ ଅନ୍, କିନ୍ତୁ ତାହାକୁ ଏତ୍କି ଆମେ ଘରର୍ ବାଇ କରସୁଁ ଯେ ନାଇଁ କହ ତ, ଆମର୍ ଘରର୍ ଜଣେ ବାଇ ନିଜ ନାନା ଲେଖା ତାକୁ ଆମେ ସେଟା କରସୁଁ। ଆଉ ତାକର୍ ମା ଯେହେତୁ ପଡ଼ିଛନ୍ ବେଲେ ଦେଖି ଯାଇଛନ୍, ବହୁତ ଦିନ ହେଲା ପଡ଼ଲେନ, ଗୋଡ଼ ହାତ ତାକର୍ ନି ଚଲେ ବେଲେ ଉଠା ବସା କରି ନି ପାରନ୍। ତ ଆଉ ଟିକେ କେଲକା ବେଶୀ ସିରିୟସ୍ ହେଇଗଲେ, ତ ସେଥିର ଲାଗି ମା ଟିକେ ଦେଖି ଯାଇଛନ୍, ମା ଘରେ ଦେଖି ଯାଇଛନ୍। ହଁ, ଆସିଲେ ସେ ଡ୍ୟୁଟି ଯିବେ ତାପରେ ବିଲ। ଆଉ ଖାନା ପିନା ଇନ ହିଁ କରବେ, ଖାଇକରି ନେଇ ଆସନ୍। ଇନ ମୁଇଁ ରନ୍ଧା ବଢ଼ା ଶଙ୍କର ଲାଗି କରିଛେଁ। ମା ଆଉ ତାପରେ ପଲେଇ ଆସିବେ। ଆଉ ତାପରେ କେତେବେଲେ ଆସିବେ କେତେବେଲେ ନାଇଁ, ଯାଉଛେ ମୁଇଁ ବାବୁକେ ଇହାଦେ ଟିକେ ପୋଛାପୋଛି କରିମି, ତେଲ ଫୁଲ ମଖେଇ କରି, ଆଉ ତାପରେ ଖାନା ପିନା କରମି। ତ ଇଟା ଫିର୍ ଷ୍ଟାର୍ଟ ହେଲା, କେତେବେଲେ ମୁଁ ଭିଡ଼ିଓ ଏଣ୍ଡ କରମି ଯେ ଆପଣମାନେ ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓ କେନ୍ତା ଭଲ୍ ଲାଗୁଥିବା କି ନାଇଁ ଲାଗୁଥିବା ମୁଇଁ ତ କହି ନାଇଁ ପାରେ। କେଁ ହେଲା ଯେ ହେତେ ମୋର୍ ଭିଡ଼ିଓ ଖାସ୍ ନି ହେବାର୍ ମତେ ଲାଗୁଥିବା, କେଁ ହେଲା କମେଣ୍ଟ ତ ଗୁଠେ ନାଇଁ ଆସବାର୍ ମେତାଟେନ। ଆଉ ଯଦି ବି ଭଲ୍ ଲାଗଲା, ଯେନ୍ମାନେ ବି ଦେଖୁଛ, ଲାଇକ୍ ଟିକେ କରିବେ, ଲାଇକ୍ କରବା ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ, ଯେନ୍ମାନେ ଦେଖୁଛନ୍ ନୂଆ ଲୋକ୍, ସବସ୍କ୍ରାଇବ୍ ନି କଲା ଲୋକ୍ ସବସ୍କ୍ରାଇବ୍ ଟିକେ କରିନେବେ। ଠିକ୍ ଅଛେ, ଚାଲୁନ୍ ମୁଇଁ ଇହାଦେ ବାବୁକେ ଟିକେ ଖାନା ପିନା କରି ନେସି। ଦେଖୁନ୍, ସେ ମୋବାଇଲ ଦେଖି ବସଲାନ। ବାବୁ, ଏଇ ଦିବ୍ୟାଂଶ, ଦେଖ ପୁରା ଏତେ ଧ୍ୟାନ ସେ ନିସ୍କି ବେଲେ ଦେଖବାର୍ ନାନ ବାବୁ।
ଆମର୍ ବାବୁର ଲିଟିଲ ଗୁଟେ ଦେଖ, ଚୁଟୁରୁଟା ଗୁଟେ ହେଟି ହେଇଛେ ନା ବେଟା। ହାଏ ଫ୍ରେଣ୍ଡ, ଆମେ ଖାଇସାରିଲୁନ ଇହାଦେ ଆଉ ଖୁରିଆ ମାଜି କରି ଆନିଛେ। ଆଉ ଦେଖୁନ୍ ଆମ ବାବୁ କେନ୍ତା ମତେ ମଦତ କରବା ନା ବେଟା। ତୁଇ ମତେ ମଦତ କରସୁ ନା ଖୁରିଆ ରଖବାର୍ କେ? ଦେ, ଗୋଟେ ଗୋଟେ କରି ଦେବା ବାବୁ, ଏହା ଦେଖୁଛୁ। ଦଉଛେ। ହଁ, ଦେ। ହଁ, ଦେ। ହଁ। ହଁ। ହଁ, ଦେ। ଆମ ବାବୁ କେତେ ହେଲ୍ପ କରସି ମାର ନା ବେଟା। ରଖିଲାନି ବେଟା। ଦେ, ଆଉ ଗୋଟେ ଗୋଟେ ଦେ। ହଁ, ଏ ଦୁଇଟା ଅଛି। ଏଇଟା ଆନବୁ, ଆନି ପାରୁ ଏଟା। ଏ ଖୁରି ଦେ, ହେଟା ଦେ। ତଳ ଆଣିନି ପାରୁ ଦେ। ହଁ, ଦେ। ଦେଖୁନ୍ ଦେଖୁନ୍ ଫ୍ରେଣ୍ଡ ମାନେ, ଆମ ବାବୁ କେନ୍ତା ହେଲ୍ପ କରୁଛି ମତେ। ପଡ଼ିବା ପଡ଼ିବା। ଦେ, ଏଇଟା ଉଚନି ପାରୁ ଦେ। ଏଇଟା ଫେର ଉଚାମି ପାରୁଛି। ହଁ, ଦେ। ହେ। ହାଏ, ଆମେ ଖାଇସାରିଲୁନ ଆଉ ଇହାଦେ ଆମେ ଶୁଇମୁ ଯାଉଛୁ ନା ବେଟା। ଡାଉ ଡାଉ କରବୁ ଆପଣ ପାଇଁ ଡାଉ କରବେ କେ ମୋର। ହେ ଦେ, ହେ ଦେ, ହେ ଦେ, ପାନି ପିଇବୁ। ହଁ, ଦେ। ଦେଖିଲେ ଆପଣ ଆମର ବାବୁ ମତେ କେତେ ହେଲ୍ପ କରସି ଯେ ଆପଣମାନଙ୍କୁ କରବେ କେ? ଦେଖିଲେ ଆପଣମାନେ ଆମର ବାବୁ କେନ୍ତା ମତେ ହେଲ୍ପ କରୁଥିଲା, ଖୁରିନା ରଖି ରଖୁଥିଲା ନା ବେଟା। ସୁନା ପିଲା ଏଇଟା। ପେଣ୍ଡି ପିଇ ଆଉ ଟିକେ ପିଇ। ହାଏ ଫ୍ରେଣ୍ଡ, ଆମେ ଖାନା ଖାଇ ସାରିଲୁ ନା ଭାତ ଲଞ୍ଚରେ। ଇହାଦେ ଆମେ ଡାଉ ଡାଉ କର୍ମୁ ଯାଉଛୁ। ଆଉ ଆମର ବାବୁ ଦେଖିଲେ, ଆମର ବାବୁ କେନ୍ତା ମୋର ହେଲ୍ପ କରୁଥିଲା ନା ବେଟା। ଖୁରିକିନା ଥୁଇ ଲାଗ୍ସି, ତୁନ୍ ଶାଗ ଧରସି, ମାମା ନିକି ଭାତ ତୁନ୍ ଦେସି ନା ବେଟା। ସବୁ ଜାଣିଲା ନା। ଆଉ ଦୁଷ୍ଟ ବି ଲଏ ବେଶୀ ମାନେ ହେଲା। ଠିକ ଅଛି, ଆମେ ଯାଉଛୁ ଉପରକେ, ଡାଉ ଡାଉ କର୍ମୁ।
ହାଇ ଫ୍ରେଣ୍ଡ, ଦେଖୁନ୍ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ ଆଉ ମୁଇଁ ଏଇଟା ଆଳୁ ପରଠା ବନଉଛେଁ। ଆଳୁ ପରଠା ଏଥର ମୁଇଁ ନି ବନାଏ ପ୍ରାୟ, ଆଉ ସୋଝ ହିଁ ପରଠା ବନାସି। କେଁ ହେଲା ବେଲେ ମା ତ ସୁଗର ଅଛନ୍, ତ ଆଳୁ ପରଠା କାହିଁକି ଦେବ? ଆଉ ନିଜର୍ ଲାଗି ବୋଲିକରି କେତେ ହେଲେ ଦୁଇ ଜଣଙ୍କ ଲାଗି କରବ, ଭଲ୍ ନାଇଁ ଲାଗେ ହେନ୍ତା, ଜଣେ ନି ଖାଇବେ ଆମେ ଖାଇମୁ ବୋଲିକରି। ଆଉ କେନ୍ ଦିନେ ଦିନେ ମୁଇଁ ବନେଇ ନେସି ହେନ୍ତା ବେଲ। ଆଉ ଏଇଟା ମୁଇଁ ଆଳୁ ପରଠା ବନଉଛେଁ, ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ହେନ୍ତେ ତ ସଭେ ଆପଣମାନେ ବି ବନଉଥିବେ, ତ ମୁଇଁ ଭାବିଲି କି ଟିକେ ସେୟାର ବି କରିନେସି ବୋଲିକରି। ତ ହେଥିର୍ ଲାଗି ଦେଖୁନ୍, ପହିଲା ତ ତେଲ୍ ଦେଇ ଦେଇଥିଲି, ତେଲ୍ ସୋରିଷ ଜିରା ଟିକେ ଦେଇଦେଲି ଆଉ ପିଆଜ ଗୋଟେ କାଟି ନେଇଥିଲି। ଆଉ ଏଇଟା ମସଲା ଦେଇଛେଁ, ଦେଖୁନ୍, ଟିକେ ଭାଜିଦେମି। ମସଲା ଭାଜିଲେ ସେଥିରେ ଆଳୁ ଦେମି। ଆଉ ଏଇଟା ଅଟା ଚିଟକି କରି ସାରିଥିଲି, ଏଇଟା ଅଧା ଘଣ୍ଟା ଚିଟକି କରି ରଖି ନେଇଥିଲି। ଆଉ ତାପରେ ଏଇଟା ଗୋଲ ଗୋଲ କରି ନେଇଛେଁ। ବଡ଼ ବଡ଼ ଗୋଲ ଗୋଲ କଲେ ହେସି ଲଡ଼ୁ ବାଗି ବଡ଼ ବଡ଼ ନି କଲେ ନି ହୁଏ। ଆଉ ତାପରେ ଏଇଟା ମସଲା ଏଇଟା ଭାଜୁଛେଁ, ସେଥିନ୍ ହଳଦୀ ଆଉ ଜିରା ପାଉଡ଼ର ଦେଇ ଦେଇଛେଁ ଟିକେ। ଆଉ ଦେଖୁନ୍, ଆଲୁକେ ଆଗରୁ ସିଝେଇ ନେଇଥିଲି, ଚିଟକି କରି ରଖିଥିଲି ବେଲେ ଆଲୁକେ ଦେଇ ଦଉଛେଁ ଆଉ ଧନିଆ ପତ୍ର ଦେଇଦେମି। ଆଉ ହେନ୍ତା କିଛି ନି ଦେବାର୍, ମିର୍ଚା ମୁର୍ଚି ବେଲେ ଦେଲେ ଭଲ୍ ହେସି ଯେ କାଁ କର, ମିର୍ଚା ଯଦି ଚିଟକିବ କରବ, ମିର୍ଚା ହାତ ହେବ ବେଲେ ହାତେ ଧରବ ବେଲେ ବାବୁକେ ପାଇ କରବ, କାଣା ହେବା, ଜଲା ଜଲି କରବା ବୋଲିକରି ମୁଇଁ ମିର୍ଚା ମୁର୍ଚି ନାଇଁ। ଆଉ ବାବୁ ହେଲେ ଟିକେ ଟିକେ ଖାଇଦେସି, ଇ ଲୋକ୍ ଖାଇଲା ବେଲେ ସେ ବେଲେ ମାଗ୍ସି, ତ ସେଥିର ଲାଗି ବୋଲିକରି ମୁଇଁ ଏଇଟା ମିର୍ଚା ମୁର୍ଚି ଏତେ ନାଇଁ ପକାବା। ଆଉ ଦେଖୁନ୍, ଆଲୁକେ ପହେଲା ମୁଇଁ ସେଟା କରିନେଲି, ମସଲାରେ କଷି ନେଇଛେଁ। ଆଉ ଏଟାକେ ଓହ୍ଲେଇ ଆନ୍ମି ଆଉ ତାପରେ ପରଠା ମୁଇଁ ବନେଇ ବସ୍ମି। ଦେଖୁନ୍, ଏଇଟା ଗୋଟେ ପରଠା ମୁଇଁ ବନେଇଥିଲି ନ। ଆଉ ଏଇଟା ପହେଲା ତ ସେ ଗୋଲଟାକେ ଗିନା ବାଗିର୍ ବନେଇ ନଉଛେଁ। ଦେଖୁନ୍, କେନ୍ତା ଗୋଲ କରି ଗିନା ବନେଇ ନଉଛେଁ। ତାପରେ ସେଥିନ୍ ଆଲୁ ଟିକେ ଦେଇ ଦଉଛେଁ ଆଉ ସେଟାକେ ମୁଡ଼ି ମୁଡ଼ି କରି ସେଟାକେ ଗୋଲ କରି ନଉଛେଁ। ଦେଖୁନ୍, ତାପରେ ଫିର୍ ଅଟା ଟିକେ ଦେଇକରି ବେଲି ଦେମି। ଏନ୍ତା କରି ମୁଇଁ ଆଲୁ ପରଠା ବନାସି। ଓ ଆଲୁ ପରଠାର ବନାବା ବହୁତ ତରିକା ଅଛି, ଯିଏ ଯେନ୍ତା ବନାଲା ହେନ୍ତା ଏ। ଆଉ ମୁଇଁ ଏନ୍ତା ହିଁ ବନେଇ ନଉଛେଁ ଦେଖୁନ୍। ଆଉ ଯଦି ମୋଟା କରି ନି କରବେ ବେଲେ ଫାଟିଯିବା ଆଉ ସେ ଆଲୁ ଯେନ୍ ଥିବାଟା ବାହାରି ଆଇବା, ତ ହେନ୍ତା ହେଇଯାଏସି। ଆଉ ଦେଖୁନ୍, ଇ ପରଠା ଗୁଟେ ହେନ୍ତା ଟିକେ ଟିକେ ହେଇଯାଇଛେ, ଟିକେ ପତଲା ହେଇଗଲା ତ ବେଲେ ସେନ୍ତା ହେଇଯାଇଛେ, ଆଉ ବାକି ଭଲ୍ ହେଇଥିଲା ଦେଖୁନ୍। ଆଉ ଏଇଟା ମୁଇଁ ଆଜ୍ ଆହୁଥିଲି, ବାବୁ ଖେଲୁଥିଲା ତ ତାହାକେ ଟିକେ ଦେଖୁଥିଲି। ଆଉ ହେନ୍ତା କରି ବନାଲି। ଆଉ ଜଲ୍ଦି ଜଲ୍ଦି ତ କାମ୍ ସରବାର୍ ଅଛି, ବୁଧବାର ତ ସେଥିର ଲାଗି ବୋଲିକରି ଏ ଦିନଟା ପୁରା ହଇରାଣ ଲାଗିସି। ବେଲୁକା ଖୁରିଗିନା ମଜା ଧୁଆ, ଘର ଦ୍ୱାର ପୋଛାପୋଛି, ନେକ୍ସଟ ଦିନ ଫିର୍ ଗୁରୁବାର ଥିସି, ତ ସେଥିର ଲାଗି ବୋଲିକରି ବେଲେ ଏଇଟା ମୁଇଁ ସବଜି ବନାଲା ବେଲେ ମୁଇଁ ସୁଟିଂ ନି କରିନ। ଆଉ ଏଇଟା ମୁଇଁ କରିନଉଛେଁ ଆଲୁ ପରଠା ଦେଖୁନ୍। ଆଉ ଏନ୍ତି କରି ତ ଆପଣମାନେ ବନାସନ୍ କେନ୍ତା ମତେ ବତାବେ। ଦେଖୁନ୍, ମୁଇଁ କେତେ ବଢ଼ିଆ ବନେଇ ହେଇଯାଉଛେ। ଗୋଲଟାକେ ପୁରା ବଡ଼ ବଡ଼ ଗୋଲ ଗୋଲ ନି କଲେ ନି ହୁଏ। ଆଉ ଆଲୁ ପରଠା କାଣା ଦୁଇ ତିନିଟା ଖାଇଦେବ କି ପେଟେ ହେଇଯାଏସି। ଆଉ ସେ ପରଠା ଯଦି ଘି ଦେଇକି କଲେ ଏତେ ସେଟା ନି ଲାଗେ। ଆଉ ଏଇଟା ତ ମୋଟା ରହିସି, ହେଭି ଖାନା ପୁରା। ତ ସକାଲେ ବନାଲେ ଜହ ବଢ଼ିଆ ଲାଗ୍ସି, ସନ୍ଧ୍ୟାରେ ଏତେ ମତେ ଭଲ୍ ନାଇଁ ଲାଗେ, ରାତି ଖାଇବାରେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ବନେଇ ସାରିଲା ପରେ ତାପରେ ଖୁରିନା ଗଦେଇ ଦେଇଛେଁ, ସେଟା ଫିର୍ ମାଜ୍ମି। ଆଉ ସେଟା ସେୟାର ନି କରି ଧୁଆ ଧୁଇଟା କାଣା ସେୟାର କରିମି ବୋଲି। ଆଉ ତାପରେ ଖାଇ ପିଇ ସାରିଲୁ କି ଡାଇରେକ୍ଟ ପୋଛା ଧୁଆ କରୁଥିଲି। ଦେଖୁନ୍, ଏଇଟା ଖୁରି ମାଜି ସାରିଲି ଆଉ ଏଇଟା ପୋଛା ପୋଛି କରୁଥିଲି, ସର୍ଫ ଦେଇ ଦଉଛେ ତଲେ। ଆଉ କେତେ ବି ମଇଳା ହେଇଯାଇଥିଲା ବେଲ ଏମିତି ପୋଛା ପୋଛି ତ କରସୁଁ ଆମେ ସବୁ ପ୍ରାୟ ଶୁକ୍ରବାର ଦିନ। ତ ଏଇଟା ବାବୁ ଶୋଇଥିଲାନ, 10:30, 10 ଉପରେ ହେଇଥିଲାନ। ଆମର୍ ମିଷ୍ଟର ଆସିକରି ସେ ଉପରକେ ଭାତ ନେଇଯାଇଥିଲେ, ସେନ ଖାଉଥିଲେ। ବାବୁ ମାର ରୁମ୍ରେ ଶୋଇଥିଲା ସେ। ଆଉ ମୁଇଁ ଏଇଟା ପୋଛା ପୋଛି କରୁଥିଲି ଦେଖୁନ୍। ଆଉ ନାନୀ ତ ବସାସନ୍ ମହାପୁରୁ, ସେ ବସାଲେ କେଁ ହେଲା, ଇ ଲୋକ୍ ନି ବସାଲେ ହେଲେ କାଣା ଗୁରୁବାରଟେ ହଉଥିବା, ପୋଛା ପୋଛି ନି କରବାକେ ସଫା ସୁତର ହେବାକେ ପଡ଼୍ସି। ଆଉ ସେଥିର ଲାଗି ବୋଲିକି ମୁଇଁ ଏଇଟା ସବୁ ପୋଛା ପୋଛି କରୁଥିଲି। ଖୁରିନା ଧୁଆ ମଜା ଯେତେ ସବୁ ଥିଲା, ପ୍ରାୟ ସବୁ କେତେ ଖୁରିନା ଧୋଇବାର୍ ପଡ଼୍ସି। ତ ହେନ୍ତି କରି ହେଇଗଲା ପୁରା ମୋତେ 11, 11:30 ତକ୍। ଆଉ ଦେଖୁନ୍, ମୁଇଁ ଏଇଟା ଅଧା ପୋଛି ପୋଛା ସାରିଲିନ। ଆଉ ଏଇଟା ବାଡ଼ି ଥିନ୍ଟା କରୁଛେଁ, କେତେ ତଲେ ଲୁହି କରି କରବ କପଡ଼ାରେ। ଆଉ ଏଇଟା ମୁଇଁ ପ୍ରେଗନେନ୍ସି ଟାଇମ୍ରେ ଅନା ହେଇଥିଲା ଏ ବାଡ଼ିଟା। ମା ବି ମୋଟା ଲୋକ୍, କେତେବେଳେ ଗାଁକେ ଯିବ, ମା ପୋଛା ପୋଛି କର୍ମି ବେଲେ ଅସୁବିଧା ହେସି, ତ ଏଥିନ୍ ବଢ଼ିଆ ହେସି, ଜଲ୍ଦି ଜଲ୍ଦି ହେଇଯାଏସି।
ବାବୁ ଶୋଇଛି ବୋଲିକିରି ତ।
ଆଉ ଏଇଟା ବାବୁ ଶୋଇଛି ବୋଲିକରି ଏତେ କାମ କରି ହଉଛି, ଆଉ ଚେତେଇ ଦେଲେ ତ କରିନି ହୁଏ। ତ ଏଇଟା ମୁଇଁ ସବୁ କରି କୁରା ସାରିଲା ବେଲେ ଉପରକେ ଗଲା ବେଲେ ଆମର୍ ବେଡ଼ରୁମ୍କେ 11:30 ହେଇଯାଇଥିଲାନ। ତ ଏନ୍ତା ଗୁରୁବାର ଦିନ ଏତା ସବୁଦିନ ପୂଜା ପାଠ ହେଲା ବେଲେ ଭଲ୍ ହେତା। କେଁ ହେଲା ଦେଖୁନ୍, ପୁହରି ଲୋକ୍ ଭିଲ ସଫା ହେବା, ଗାଁ ମାନଙ୍କୁ କେତେ ବଢ଼ିଆ ଲାଗେ, ସାଫ ସଫା ହେଇଥିସି। ଆଉ 8 ଦିନ ସଫା ସୁତର କରୁଥିବ ବେଲେ ଯେନ୍ତା କଲେ ବେଲେ ସଫା ଲାଗୁଥିବା ସଭେ। ମୁଇଁ ନିଜକେ ବୋଲି ଶଙ୍କରଟା ଧକ୍ ଥିବା ଗୋଟେ ଯେ ପୂଜା ପାଠ ହଉଛି ବୋଲିକରି। ଦେଖୁନ୍, ଏଇଟା ମୁଇଁ ସାଫ ସଫା ହେଇଗଲାନ, ସରିଗଲାନ। ମାର କ୍ୱାର୍ଟରଟା ମୁଇଁ ଆଘ କରି ନେଇଥିଲି। ଆଉ
11:30 ହେଲାନ। ହାଇ ଫ୍ରେଣ୍ଡ, ଇହାଦେ ମୋର୍ କାମ୍ ଧାମ୍ ସରିଲା, 11:30 ହେଲାନ।
ପୁରା ଅଣ୍ଟା କଡ଼କଡ଼ି ଗଲାନ ପୁରା କାମ କରି କରି। ଆଉ ଆଜିର ବୁଧବାର କାମ କହିଲେ ନି ସରେ। ତ ଇନୁ ହିଁ ମୋର ଭିଡ଼ିଓ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ। ଝୁମୁରା ଲାଗଲାନ, 11:30 ହେଲାନ ବିଲ। ଆଉ ବାବୁ ବିଲ ଶୋଇ ପଡ଼ଲାନ, ଇହାଦେ ବିଲ ସମସ୍ତେ ଶୋଇଲେନ। ତ ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ ବାଏ।